ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 4 ତାରିଖ ନଭେମ୍ବର ମାସ, ସୋମବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଆଉ ଏକ ବାତ୍ୟା ଭୟ, କିନ୍ତୁ ଓଡ଼ିଶା ପ୍ରତି କେତେ କ'ଣ ରହିଛି, ଚାଲନ୍ତୁ ଜାଣିବା। ସତ ହେବ କି ପାଞ୍ଜି କଥା? ନଭେମ୍ବରରେ ହେବ କି ବାତ୍ୟା? କିଛି ଏମିତି ଚର୍ଚ୍ଚା ଭିତରେ ଚିନ୍ତା ବଢ଼ାଇଛି ଆଇଏମଡି ଏକ୍ସଟେଣ୍ଡ ରେଞ୍ଜ ଫୋରକାଷ୍ଟ ଆକଳନ। ଦକ୍ଷିଣ ବଙ୍ଗୋପସାଗରରେ 5 ନଭେମ୍ବରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହା ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରି ତାମିଲନାଡୁ ଉପକୂଳରେ ପହଞ୍ଚିବ। 7 ନଭେମ୍ବରରେ ଅଧିକ ଘନୀଭୂତ ହୋଇ ଏହା ଅବପାତର ରୂପ ନେଇପାରେ। ପାର୍ବଣ ପରେ କମିଲା ଦର, 3000 ଖସିଲା ରୂପା। ଜାଣନ୍ତୁ ସୁନା ମୂଲ୍ୟ ଏବଂ ରୂପା ମୂଲ୍ୟ କେତେ ରହିଛି। ଚଳିତ ବର୍ଷର ପାର୍ବଣ ଦଶହରା, ଗଜଲକ୍ଷ୍ମୀ ପୂଜା, କାଳୀପୂଜା ଏବଂ ଧନତେରସ ସମୟରେ ଉଭୟ ସୁନା ଓ ରୂପା ଦର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଏପରିକି ପାର୍ବଣ କାରବାର ପାଇଁ ସବୁ ବର୍ଗର ଅଳଙ୍କାର ପ୍ରତିଷ୍ଠାନ ଆକର୍ଷଣୀୟ ଅଫର ଏବଂ ଉପହାରର ବ୍ୟବସ୍ଥା କରି ପାର୍ବଣରେ କାରବାର କରିଥିଲେ। ଅପରପକ୍ଷରେ କ୍ରମାଗତ ଭାବେ ଉଭୟ ସୁନା ଓ ରୂପା ଦର ବୃଦ୍ଧି ଯୋଗୁଁ ପାର୍ବଣ କାରବାର ମଧ୍ୟ ବେଶ ପ୍ରଭାବିତ ହୋଇଥିଲା। ନମୋ ଡ୍ରୋନ୍ ଦିଦି ଯୋଜନା ପାଇଁ ଗାଇଡଲାଇନ୍ ଜାରି କଲା। ଜାଣନ୍ତୁ କ'ଣ ଖାସ୍ ଏବଂ କିପରି ଏହାର ପ୍ରଭାବ ବା ଫାଇଦା ଉଠାଇ ପାରିବେ ଗ୍ରାହକ। ଏନ୍ଆର୍ଏଲ୍ଏମ୍ ଅଧୀନରେ 1261 କୋଟି ଟଙ୍କା ବ୍ୟୟ ଅଟକଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଡ୍ରୋନ୍ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଯୋଜନା ନମୋ ଡ୍ରୋନ୍ ଦିଦିକୁ ସରକାର ଅନୁମୋଦନ ଦେଇଛନ୍ତି। ଏହି ଯୋଜନାରେ 2024ରୁ 2025, 2025ରୁ 2026 ମଧ୍ୟରେ 1400 500 ମନୋନୀତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ କୃଷି ଉଦ୍ଦେଶ୍ୟରେ ବ୍ୟବହାର କରିବା ନିମନ୍ତେ କୃଷକମାନଙ୍କୁ ଭଡ଼ାରେ ଦେବେ ବୋଲି। ସୁଭଦ୍ରା ଯୋଜନାକୁ 3 ଲକ୍ଷ ମହିଳା ରିଜେକ୍ଟ, 10 ଦିନ ପରେ ଏମାନଙ୍କୁ ମିଳିବନି 5000 ଟଙ୍କା। ସୁଭଦ୍ରା ଯୋଜନା ଏବେ ରାଜ୍ୟର ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ ସିଧାସଳଖ ଭାବରେ ସୁଭଦ୍ରା ଟଙ୍କା ପହଞ୍ଚିଛି ବେଳେ ଆଉ କିଛି ମହିଳା ଖାତାକୁ ଖୁବ୍ ଶୀଘ୍ର ଟଙ୍କା ଯିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 10 ଦିନ ଭିତରେ ପୁଣି 20 ଲକ୍ଷ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯିବାର ସୂଚନା ମିଳୁଅଛି। ଆଜିଠାରୁ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ ଆରମ୍ଭ ହୋଇଛି। ଆଜିଠାରୁ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2025 ମାଟ୍ରିକ ପରୀକ୍ଷା ନିମନ୍ତେ ଫର୍ମ ପୂରଣ କରାଯିବ। ରେଗୁଲାର ଏବଂ ଏକ୍ସ ରେଗୁଲାର ବିଦ୍ୟାର୍ଥୀମାନେ ଆବେଦନ କରିବା ପାରିବେ। 18 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ଫର୍ମ ପୂରଣ କରିବାକୁ ସୁଯୋଗ ମିଳିବ। ଫର୍ମ ଫିଲ୍ଅପ୍ ସଂକ୍ରାନ୍ତରେ ଅନଲାଇନ୍ ଲିଙ୍କ ଏବଂ ସମସ୍ତ ନିର୍ଦ୍ଦେଶାବଳୀ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ରହିଅଛି। ପୋଷ୍ଟ ଅଫିସରେ ଯୋଜନାରେ ଆପଣ ପ୍ରତି ମାସରେ ପାଇବେ ଟଙ୍କା। ଦ୍ୱିତୀୟ ଆୟ ଏବଂ ସର୍ବୋତ୍ତମ ବିକଳ୍ପ। ପୋଷ୍ଟ ଅଫିସ ମାସିକ ଇନକମ୍ ଆକାଉଣ୍ଟ ହେଉଛି ଏକ ସ୍କିମ୍, ଯେଉଁଥିରେ ନିବେଶ ପରେ ଆପଣ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଟଙ୍କା ପାଇପାରିବେ। ଆକର୍ଷଣୀୟ ସୁଧହାର ସହିତ ଏହି ସରକାର ଯୋଜନା ଏକ ନିରାପଦ ବିକଳ୍ପ ଏବଂ ନିୟମିତ ଆୟର ଏକ ଉତ୍ତମ ଉତ୍ସ ହୋଇପାରେ। ପୋଷ୍ଟ ଅଫିସରେ ମାସିକ ଆକାଉଣ୍ଟରେ ସୁଧହାର ବାର୍ଷିକ 7.4% ରହିଅଛି। ଇସ୍ରାଏଲ ଉପରେ ଆକ୍ରମଣ କଲା ପରମାଣୁ ଭୟଙ୍କର ହେବ, ଇରାନକୁ ଆମେରିକାର ଧମକ। ଇସ୍ରାଏଲ ଉପରେ ଆଉ ଆକ୍ରମଣ ନ କରିବାକୁ ଆମେରିକା ଇରାନକୁ ଚେତାବନୀ ଦେଇଛି। ରାଷ୍ଟ୍ରପତି ଜୋ ବାଇଡେନ ପ୍ରଶାସନ ଇରାନକୁ ଧମକ ଦେଇ କହିଛି ଯେ ଯଦି ଆୟତୋଲ୍ଲା ଅଲି ଖାମେନି ପ୍ରଶାସନ ପୁନର୍ବାର ଉଚ୍ଛେଦିତ ହୁଅନ୍ତି, ତେବେ ଇସ୍ରାଏଲର କଡ଼ା ପ୍ରତିକ୍ରିୟାକୁ ବନ୍ଦ କରିହେବ ନାହିଁ। ରେଲୱେ ଯାତ୍ରୀ ପାଇଁ ଆସିଲା ବଡ଼ ନିୟମ। ରେଲୱେ ଯାତ୍ରୀଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି, କାରଣ ଇଣ୍ଡିଆନ ରେଲୱେ ଦ୍ୱାରା ଅନେକ ନିୟମ ପରିବର୍ତ୍ତନ କରାଯାଇଛି। ଏଥିରେ ଟିକେଟ ବୁକ୍ କରିବା ନିୟମ ମଧ୍ୟ ସମ୍ପୃକ୍ତ ରହିଛି। ପୂର୍ବରୁ ଏହି ନିୟମ ଗତ ନଭେମ୍ବର 1 ତାରିଖରେ ଲାଗୁ ହୋଇଛି। ଏହି ନିୟମ ଅନୁସାରେ ଯେବେ ଯାତ୍ରୀ 60 ଦିନ ପୂର୍ବରୁ ରିଜର୍ଭେସନ କରିପାରିବେ, କିନ୍ତୁ ତା ପୂର୍ବରୁ 120 ଦିନ ମଧ୍ୟ ଥିଲା।